ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଜବ୍ ଅପ୍ଡେଟ୍ସ୍ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ବନ୍ଧୁଗଣ, ଏ ନୋଟିଫିକେସନ୍ ଆସିଛି ଏସ୍ଏସ୍ସି ପକ୍ଷରୁ, ଯାହା ପଦବୀ ନାଁ ରହିଛି ଜୁନିୟର ଇଞ୍ଜିନିୟର। ଆପଣଙ୍କର ବିଭିନ୍ନ ବ୍ରାଞ୍ଚକୁ ନେଇକି, ଯେମିତି ସିଭିଲ୍, ଇଲେକ୍ଟ୍ରିକାଲ, ମେକାନିକାଲ ଏବଂ କ୍ୱାଣ୍ଟିଟି ସର୍ଭେଇଂ କଣ୍ଟ୍ରାକ୍ଟସ୍ ଏକ୍ଜାମିନେସନ୍ 2018 ଇଏ ନୋଟିଫିକେସନ୍ ବାହାରିଛି। ଏବଂ ଟୋଟାଲି ଉପରେ ଜୁନିୟର ଇଞ୍ଜିନିୟର ଯେଉଁମାନେ ଏହାକୁ ଆବେଦନ କରିବେ, ବିଭିନ୍ନ ଡିପାର୍ଟମେଣ୍ଟ ରହିଛି, କ'ଣ ରହିଛି ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କର ସେ ଭଲ ପାଇବା, ସେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖନ୍ତୁ, କାହିଁକିନା ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ତେବେ ଚାଲନ୍ତୁ ଦେଖିବା ଫୁଲ୍ ନୋଟିଫିକେସନ୍ କ'ଣ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଅପେକ୍ଷା କରିଥିଲେ ଯେ ଜୁନିୟର ଇଞ୍ଜିନିୟର ପାଇଁ କେତେବେଳେ ଏ ପଦବୀ ବାହାରିବ ଏସ୍ଏସ୍ସିରେ। ତ ବର୍ତ୍ତମାନ ଏ ନୋଟିଫିକେସନ୍ ଆସିଯାଇଛି, ଆପଣମାନେ ଆପ୍ଲାଏ କରିପାରିବେ। ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣେଇବି, ସିରିଏଲି ଆପଣମାନଙ୍କୁ କହି ରଖୁଛି ଯେ କ'ଣ ରହିଛି। ଦେଖନ୍ତୁ, ଏଠି ଦେଇଛି ଡିଟେଲ୍ସ ଅଫ୍ ପୋଷ୍ଟ ଏବଂ କେଉଁ ଅର୍ଗାନାଇଜେସନରେ ଜବ୍ ପାଇବେ। ଦେଖନ୍ତୁ, ବର୍ତ୍ତମାନ ସେମିତି କିଛି ପୋଷ୍ଟ ମେନସନ୍ କରାଯାଇନି। ଆପଣମାନଙ୍କୁ ଗୋଟେ ପୁଣି ଥରେ ନେକ୍ସଟ ଆପଣଙ୍କୁ କେତେ ପୋଷ୍ଟ ଅଛି ଅଲ୍ ଓଭର ଇଣ୍ଡିଆ ଆପଣମାନଙ୍କୁ ମେନସନ୍ କରାଯିବ। କିନ୍ତୁ ଏସବୁ ଅର୍ଗାନାଇଜେସନରେ ପଦବୀ ଖାଲି ଅଛି, ଆପଣମାନେ ଆପ୍ଲାଏ କରିବେ। କ'ଣ ସବୁ ଅର୍ଗାନାଇଜେସନ୍ ଅଛି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ। ଓକେ, ତାପରେ ପୋଷ୍ଟ ଗୁଡ଼ିକ କ'ଣ ରହିଛି, ଜୁନିୟର ଇଞ୍ଜିନିୟର ସିଭିଲ୍ କଥା କୁହନ୍ତୁ, ମେକାନିକାଲ କଥା କୁହନ୍ତୁ, ସବୁ ବ୍ରାଞ୍ଚର ଏଥିରେ ଆପଣମାନଙ୍କର ରହିଛି ପୋଷ୍ଟ। ଓକେ, ଏଇସବୁ ଡିପାର୍ଟମେଣ୍ଟ ମୁଁ ଆପଣମାନଙ୍କୁ କହିଲି ଅର୍ଗାନାଇଜେସନରେ ଆପଣମାନେ ନିଯୁକ୍ତି ପାଇବେ। କହିଥିଲି ଭ୍ୟାକେନ୍ସିଜ୍ ସେମିତି କିଛି ବର୍ତ୍ତମାନ ମେନସନ୍ ହେଇନି, ଆପଣମାନଙ୍କୁ ମେନସନ୍ କରାଯିବ। ଓକେ, ତାପରେ ଏଥିରେ ଆଉ କଥା ଗୁଡ଼ିକ ବହୁତ ସାରା ଅଛି, ଆପଣମାନଙ୍କୁ କହି ରଖୁଛି। ଯେମିତି ଏଜ୍ ଲିମିଟ୍ କଥା କୁହନ୍ତୁ, ଇଏ ଗୋଟେ ପାର୍ଟିସନ୍ କରାଯାଇଛି ଅର୍ଗାନାଇଜେସନ୍ ୱାଇଜ୍। ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଗୋଟେ PDF link ଦେଇଦେବି, ସେଠୁ ଆପଣମାନେ ଯାଇ ସିଧାସଳଖ ଜାଣିପାରିବେ ଯେ କ'ଣ ରହିଛି। ଆପଣ ଏଇଠୁ ଚୁଜ୍ କରିପାରିବେ ଯେ ଆପଣଙ୍କର କେଉଁ ଅର୍ଗାନାଇଜେସନରେ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଏବଂ କେତେ ଏଜ୍ ଲିମିଟ୍ ରହିବା ଦରକାର, ଆପଣମାନେ ସାଇଡ଼୍ରେ ଦେଖିପାରୁଥିବେ। ଏବଂ ଯେଉଁମାନେ କେଉଁ ବ୍ରାଞ୍ଚ ପାଇଁ ଆପ୍ଲାଏ କରିବେ, ଯେଉଁ ବ୍ରାଞ୍ଚର ପିଲା ହେଇଥିବେ ବା ପ୍ରାର୍ଥୀ ହେଇଥିବେ, ସେଇ ବ୍ରାଞ୍ଚର ଆପ୍ଲାଏ କରିବେ। ଏସବୁ ଗଲା ଆପଣଙ୍କର କେଉଁ ଅର୍ଗାନାଇଜେସନ୍ ଏବଂ କେତେ ଏଜ୍ ଲିମିଟ୍, ଏବଂ SC, ST, OBC, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। ଦେନ୍ ଏଥିରେ ଆପଣଙ୍କର ଆସିବ ଯେ ଆପଣମାନେ କେମିତି ଏହାକୁ ଆବେଦନ କରିବେ, ସାର୍ଟିଫିକେଟ୍, ଡକୁମେଣ୍ଟ ଭେରିଫିକେସନ୍ କ'ଣ ରହିବ। ଦେଖନ୍ତୁ, ଏଥିରେ କ୍ୱାଲିଫିକେସନ୍ ଆପଣମାନଙ୍କୁ କହିଲି ଯେ କ'ଣ ସବୁ କ୍ୱାଲିଫିକେସନ୍ ଦରକାର, ଏସବୁ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ କ'ଣ ଦରକାର ଆପଣମାନେ ଦେଖିପାରୁଥିବେ। ସ୍ପେସିଆଲି କହିବାକୁ ଗଲେ ଗୋଟେ ଚଳିତ ବର୍ଷ ଗୋଟେ ଇଞ୍ଜିନିୟରଙ୍କ ପାଇଁ ଇଏ ଗୋଟେ ବଡ଼ ସୁଯୋଗ, ଆପଣମାନେ ଏହାକୁ ବିଲକୁଲ ବି ହାତଛଡ଼ା କରିବେନି। ଏହାକୁ କେମିତି ଆପଣମାନେ ଆବେଦନ କରିବେ ନା ଅନଲାଇନ୍ ମାଧ୍ୟମରେ। ଯେମିତି ଜେନେରାଲି ଆପଣମାନେ ଅନଲାଇନ୍ରେ ଆବେଦନ କରନ୍ତି ଅଲଗା ଫର୍ମ, ସେମିତି ମଧ୍ୟ ଅନଲାଇନ୍ରେ ଏହାକୁ ଆବେଦନ କରିବେ। ଆପ୍ଲିକେସନ୍ ଫି କେତେ ରହିଛି ନା 100 ଟଙ୍କା, ଆପଣମାନେ 100 ଟଙ୍କା ହିଁ ଡିପୋଜିଟ୍ କରିବେ। ଡିଟେଲ୍ସ ଆପଣମାନଙ୍କୁ ଦେଉଛି ଯେ ଡେଟ୍ କେତେ। ଏବଂ ହଁ, ଆଉ ଗୋଟେ ଆପଣଙ୍କର କୋଶ୍ଚିନ୍ ଆସୁଥିବ ଯେ ଆର ଏକ୍ଜାମ୍ କେଉଁଠି ହେବ। ଆମର ଏଇ ଓଡ଼ିଶାରେ, ଓଡ଼ିଶା ପାଇଁ ଓଡ଼ିଶାରେ ମଧ୍ୟ ହେବ, ଯେମିତି ଭୁବନେଶ୍ୱର ଅଛି, ବ୍ରହ୍ମପୁର ଅଛି, ଗଞ୍ଜାମ, କଟକ, ରାଉରକେଲା, ସମ୍ବଲପୁର, ଏଇସବୁ ଜାଗାରେ ଅଛି, ଆପଣମାନେ ଏଇଠି ଏକ୍ଜାମ୍ ଦେବେ। କ୍ଲିଅର୍? ଦେନ୍ ଆପଣମାନଙ୍କୁ କହୁଛି ଯେ ଆପ୍ଲିକେସନ୍ ଷ୍ଟାର୍ଟ କେବେଠାରୁ ହେଲାଣି ଏବଂ ଆପଣମାନେ ଲାଷ୍ଟ ଡେଟ୍ କେତେ ରହିବ। ଦେଖନ୍ତୁ, ସବମିସନ୍ ଅଫ୍ ଆପ୍ଲିକେସନ୍ 1/2 ଅର୍ଥାତ୍ ଫେବୃଆରୀ 1ରୁ ଷ୍ଟାର୍ଟ ହେଇଯାଇଛି, 25/2 ପର୍ଯ୍ୟନ୍ତ ଆପଣଙ୍କର ରହିବ। ଆରି ଭିତରେ ଆପଣମାନେ ଆବେଦନ କରନ୍ତୁ। ଦେନ୍ ନେକ୍ସଟ କଥା ରହିଲା ଲାଷ୍ଟ ଡେଟ୍ କେତେ ରହିବ। ଆପଣମାନଙ୍କୁ କହିଲି 25/2 5ଟା ପୂର୍ବରୁ ଆପଣ ଆପ୍ଲାଏ କରିବାକୁ ପଡ଼ିବ। ପେମେଣ୍ଟ କେତେ ସୁଦ୍ଧା ପହଞ୍ଚିବା ଦରକାର ନା 27/2 ପର୍ଯ୍ୟନ୍ତ। ଲାଷ୍ଟ ଡେଟ୍ ଜେନେରେସନ୍ ଅଫଲାଇନ୍ ଚାଲାଣ ଯଦି କାଟୁଛନ୍ତି ସେଇ 27/2/2019 ପର୍ଯ୍ୟନ୍ତ। ଆପଣମାନଙ୍କୁ ଗୋଟେ ଟେଣ୍ଟାଟିଭଲି ଡେଟ୍ ଦିଆହେଇଛି 27/9/2019ରେ, 23/9/2019ରୁ 27/9/2019ରେ ଗୋଟେ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ। ଦେନ୍ ପେପର 2ର ଆପଣଙ୍କର ଏକ୍ଜାମ୍ ହେବ 12 ଅର୍ଥାତ୍ ଡିସେମ୍ବର ଆଡ଼କୁ ଏକ୍ଜାମ୍ ହେବ, ଆପଣମାନଙ୍କୁ ଟେଣ୍ଟାଟିଭଲି ଦିଆଯାଇଛି। ଆଉ ଗୋଟେ କଥା, ଆପଣମାନେ ସିଲେକ୍ସନ୍ କେମିତି ହେବେ, ଏକ୍ଜାମ୍ କେମିତି ହେବେ ଦେବେ, ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଁ PDFର ଲିଙ୍କ୍ ଦେଇଛି, ଆପଣମାନେ ସେଠି ପାଇପାରିବେ। ଚୁଜ୍ କରିବାକୁ ପଡ଼େ ବା ଆପଣମାନେ କେମିତି ସିଲେକ୍ଟ ହେବେ, ପାର୍ଟ 1 ଏବଂ ପାର୍ଟ 2ରେ ଆପଣଙ୍କର ଏକ୍ଜାମ୍ ହେବ, ତ ଆପଣ ସେଇ ହିସାବରେ ପରୀକ୍ଷା ଦେବେ। ବସ୍, ଇଏ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ଗୋଟେ ଅପଡେଟ୍। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଡେଲି ଲାଟେଷ୍ଟ ଜବ୍ ନ୍ୟୁଜ୍ ଏବଂ ଆଦି ଟକ୍ସରେ ପ୍ରତିଦିନ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।